ଭାରତ ଓ କାନାଡ଼ା ମଧ୍ୟରେ ବଢ଼ିବ ବାଣିଜ୍ୟିକ ସମ୍ପର୍କ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସିଇପିଏ ଚୁକ୍ତି ପାଇଁ ଆଲୋଚନା। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ ପ୍ରକ୍ରିୟା ଜାରି ରହିଛି। ଏହାକୁ ଭାରତ ପକ୍ଷରୁ ବିସ୍ତୃତ ଅର୍ଥନୈତିକ ଅଂଶୀଦାରିତା ଚୁକ୍ତି ବା ସିଇପିଏ ବୋଲି କୁହାଯାଉଛି। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ। ଆଲୋଚନାକୁ ଯଥାଶୀଘ୍ର ଶେଷ କରି ଆନୁଷ୍ଠାନିକ ଭାବେ ମଞ୍ଜୁରୀ ଦେବା ପାଇଁ ଉଭୟ ପକ୍ଷରୁ ମିଳିତ ଭାବେ ଜୋରଦାର ପ୍ରୟାସ କରାଯାଉଛି। ଏହି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ଓ କାନାଡ଼ା ମଧ୍ୟରେ ଆମଦାନୀ ଓ ରପ୍ତାନୀ ସହଜ ହେବ, ଯାହାଦ୍ୱାରା ଦୁଇ ଦେଶର ଅର୍ଥ ବ୍ୟବସ୍ଥାକୁ ଏକ ନୂଆ ଗତି ମିଳିବ। ଏହି ବାଣିଜ୍ୟିକ ଆଲୋଚନା ଏବେ ସକ୍ରିୟ ଭାବେ ଆଗକୁ ବଢ଼ୁଥିବାରୁ ଖୁବ୍ ଶୀଘ୍ର ଏହା ଉପରେ ଚୂଡ଼ାନ୍ତ ମୋହର ବାଜିବ ବୋଲି ଆଶା କରାଯାଉଛି।
था एफटीए का। एफटीए फ्री ट्रेड एग्रीमेंट हम कनाडा के साथ नहीं कर रहे हैं, इसको हम सेपा कहते हैं, कॉम्प्रिहेंसिव इकोनॉमिक पार्टनरशिप एग्रीमेंट। उसमें कई एक चरण, कई एक दौर की बातचीत हो चुकी है और दोनों तरफ से ये कोशिश है कि इसको आगे ले जाया जाए, ताकि हम जो सेपा की बातचीत चल रही है कनाडा और भारत के बीच में, उसको जल्द से जल्द पुख्ता किया जाए, उस पर एक मंजूरी होए।
ଭାରତ ଓ କାନାଡ଼ା ମଧ୍ୟରେ ବଢ଼ିବ ବାଣିଜ୍ୟିକ ସମ୍ପର୍କ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସିଇପିଏ ଚୁକ୍ତି ପାଇଁ ଆଲୋଚନା। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ ପ୍ରକ୍ରିୟା ଜାରି ରହିଛି। ଏହାକୁ ଭାରତ ପକ୍ଷରୁ ବିସ୍ତୃତ ଅର୍ଥନୈତିକ ଅଂଶୀଦାରିତା ଚୁକ୍ତି ବା ସିଇପିଏ ବୋଲି କୁହାଯାଉଛି। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ। ଆଲୋଚନାକୁ ଯଥାଶୀଘ୍ର ଶେଷ କରି ଆନୁଷ୍ଠାନିକ ଭାବେ ମଞ୍ଜୁରୀ ଦେବା ପାଇଁ ଉଭୟ ପକ୍ଷରୁ ମିଳିତ ଭାବେ ଜୋରଦାର ପ୍ରୟାସ କରାଯାଉଛି। ଏହି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ଓ କାନାଡ଼ା ମଧ୍ୟରେ ଆମଦାନୀ ଓ ରପ୍ତାନୀ ସହଜ ହେବ, ଯାହାଦ୍ୱାରା ଦୁଇ ଦେଶର ଅର୍ଥ ବ୍ୟବସ୍ଥାକୁ ଏକ ନୂଆ ଗତି ମିଳିବ। ଏହି ବାଣିଜ୍ୟିକ ଆଲୋଚନା ଏବେ ସକ୍ରିୟ ଭାବେ ଆଗକୁ ବଢ଼ୁଥିବାରୁ ଖୁବ୍ ଶୀଘ୍ର ଏହା ଉପରେ ଚୂଡ଼ାନ୍ତ ମୋହର ବାଜିବ ବୋଲି ଆଶା କରାଯାଉଛି।
था एफटीए का। एफटीए फ्री ट्रेड एग्रीमेंट हम कनाडा के साथ नहीं कर रहे हैं, इसको हम सेपा कहते हैं, कॉम्प्रिहेंसिव इकोनॉमिक पार्टनरशिप एग्रीमेंट। उसमें कई एक चरण, कई एक दौर की बातचीत हो चुकी है और दोनों तरफ से ये कोशिश है कि इसको आगे ले जाया जाए, ताकि हम जो सेपा की बातचीत चल रही है कनाडा और भारत के बीच में, उसको जल्द से जल्द पुख्ता किया जाए, उस पर एक मंजूरी होए।